ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଗାଲେରୀ ରେଞ୍ଜରେ ହାତୀ ଉପଦ୍ରବ। ମାସେ ହେଲାଣି 25 ଟିକିଆ ହାତୀପଲ ଲୋକଙ୍କର ନିଦ ହଜାଇ ଦେଲେଣି। ବାତ୍ୟା ଦାଉରୁ ଯାହା କିଛି ଫସଲ ବଞ୍ଚି ଯାଇଥିଲା, ତାକୁ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି। ଘୋଡ଼େଇବାକୁ ବନ ବିଭାଗ ଲୋକେ ଠେଙ୍ଗା, ଟର୍ଚ୍ଚ ଲାଇଟ୍ ଧରି ବାହାରିବା ସହିତ ବାଣ ଫୁଟାଉଛନ୍ତି, କିନ୍ତୁ ୟାର ଫଳ କିଛି ମିଳୁନି।
ହାତୀ ଉପଦ୍ରବ ମାସେ ହେଲାଣି, ନାକେଦମ ହେଲେଣି ଲୋକେ। ସଞ୍ଜ ନଇଁଲେ 25 ଟିକିଆ ହାତୀପଲ ମାଡ଼ି ଆସୁଛନ୍ତି ଜନବସତି ଆଡ଼କୁ। କ୍ଷେତରେ ପଶି ଧାନ ଖାଉଛନ୍ତି। ଘଉଡ଼ାଇବାକୁ ହାତରେ ଠେଙ୍ଗା, ବାଡ଼ି, ଟର୍ଚ୍ଚ ଲାଇଟ୍ ଧରି ବାହାରି ପଡ଼ନ୍ତି ଲୋକେ ଏବଂ ବନ ବିଭାଗ। ହେଲେ ବାଣ କାହାଳି କାହାକୁ ବି ବଣୁଆ ହାତୀଙ୍କର ଡର ନଥାଏ। ଭଞ୍ଜନଗରର ଦୋମୁହାଣୀ, ହାରିଗଡ଼, ଚଢ଼ିଆପଲ୍ଲୀ, ନୂଆପଲ୍ଲୀ ଆଦି ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ତାରାସିଂ ଏବଂ ମୁଜାଗଡ଼ ରେଞ୍ଜର ବିଭିନ୍ନ ଗାଁରେ ହାତୀ ପଲଙ୍କ ଉପଦ୍ରବ ଚାଲିଛି।
ହାତୀ ତ ଗାଁଠାରେ ପ୍ରାୟ ବୁଲୁଛନ୍ତି। ତାପରେ ଏବେ 2 ଦିନ ତଳେ ଆମର ଖାଇଥିଲେ, ଏବେ ସେଇଠି ଆଜି ଆଉଥରେ ପ୍ରାୟ ବାରି ବିଲ ସବୁ କ୍ଷତି କରିକି ରଖିଲେଣି। ଆଉ ବୁଲିବାକୁ ଆସୁଛନ୍ତି ସବୁ ଓଡ଼ିଆକୁ, ଆଉ କ'ଣ କରିବେ? ଆଜି ମିନିମମ୍ 20-22 ପଟ କି 25 ପଟ ଏମିତି ହେବେ। ଆଉ
ହାତୀ ତ ଆସୁଛନ୍ତି ସବୁଦିନ। ଆଜିକି 2 ମାସ ହେଲାଣି ହାତୀ ଘୋଡ଼ୁଛୁ ଆମେ, ଆଉ ନୀତି ଆସି ରାତିରେ ରହୁଛୁ, ଆଉ କୁଡ଼ିଆରେ ରହୁଛୁ। କାଲି I କୁଡ଼ିଆ ହେଲେ ଭାଙ୍ଗି ଧରି ପଳେଇଲେ ଜରି ଫରି ଅଖା। ପୁରା ଭୟ ଲାଗୁଛି ଏବେ ପୁରା। ଆମ ଧାନ ମନ୍ଥି ଦେଇଛୁ, ରୋଡ଼ ଉପରେ ରହିବା ପାଇଁ ଉପରେ ଥିଲୁ ଆମେ। ବିଲ ଭିତରକୁ ଆଇବା ବେଳେ ଡର ଲାଗିଲାଣି। ବେଲେ 2 ଜଣ ଥିଲେ ଯୋଉ ଗନ୍ତି ପାଖରେ ନାଇଁ କି, ସେଇଠୁ ତ ସମସ୍ତଙ୍କର ଭୟ ହେଇଗଲା। ଆଉ
ବାତ୍ୟା ଆସି ଯାହା କ୍ଷୟକ୍ଷତି ଘଟାଇଲା, ପାଗ ଅନୁକୂଳ ନ ହେବାରୁ ଧାନ କଟା ହୋଇପାରିଲା ନାହିଁ। ଫଳରେ ବଣୁଆ ହାତୀପଲ ଧାନ ଖାଇବାରେ ଲାଗିଲେ। ଏବେ କେବଳ ସରକାରୀ ସହାୟତାକୁ ଅପେକ୍ଷା, ନହେଲେ ଚାଷୀ କୂଳ ଭାସିଯିବ।
କେତେଦିନ ଆଜି ଧାନ ବାହାରିଲାଠୁ ଆଜି ପର୍ଯ୍ୟନ୍ତ ଜଗୁଛି, ପ୍ରାୟ 2 ମାସ ହେଲା। ହାତୀ ଆସୁଛନ୍ତି ପ୍ରାୟ 15-16 ପଟ, କୋଉ 25 ପଟ ଏମିତି ଆସିକି ଖାଇଦେଇ ଗଲେ ହେରି। ଏବେ ବାରମ୍ବାର ଆସିଥାଉଛନ୍ତି। ବନ ବିଭାଗ ସମସ୍ତେ ଆସିକି ଘଉଡ଼ୁଛୁ, ଘଉଡ଼ିଲେ କ'ଣ କରିବୁ? ବଣରେ ପଳେଇ ଯାଉଛନ୍ତି, ଆଉ ଥରେ ଫେର ବାହାରି ପଡ଼ିକି ଖାଇ ଦେଉଛନ୍ତି। ବହୁତ ନଷ୍ଟ ହେଲାଣି, କହିବାକୁ ନାହିଁ ସେ କଥା।
କେତେବେଳେ ପ୍ରକୃତି ଦାଉ ସାଧୁଛି ତ ଆଉ କେତେବେଳେ ବାରହା, ହାତୀ ଭଳି ଜଙ୍ଗଲୀ ଜନ୍ତୁ ସର୍ବସ୍ୱାନ୍ତ କରିଦେଉଛନ୍ତି ଚାଷୀଙ୍କୁ। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।